ଖାକିର କମାଲ। ଆଜ୍ଞା, ଆମେ ଆଜି ଆପଣଙ୍କୁ ପୋଲିସ ବାବୁଙ୍କ ଖାକି ବର୍ଦ୍ଦିର କମାଲ ଦେଖାଇବୁ। ଆଉ ଖାକି ପିନ୍ଧୁଥିବା ବାବୁମାନେ କେମିତି ତାଙ୍କ ଖାକିକୁ ସମ୍ମାନ ଦିଅନ୍ତି ଆଉ ଆଇନ ଦ୍ୱାରା କେମିତି ଦଣ୍ଡିତ ହୁଅନ୍ତି, ତାହା ଦେଖାଇବୁ। ତାହେଲେ ଭଲ ଭାବରେ ଦେଖନ୍ତୁ ଏହି ପ୍ରଥମ ଭିଜୁଆଲଟି। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା କନେଷ୍ଟବଳ ବିନା ମାସ୍କରେ ବସିଥିବାର ଦୃଶ୍ୟକୁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଫଟୋ ଉଠାଇଥିବାରୁ ମହିଳା କନେଷ୍ଟବଳ ଜଣକ ସାମ୍ବାଦିକ ଜଣକୁ ସର୍ବସାଧାରଣରେ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ। ଆଉ ଯେଉଁ ଭାଇରାଲ ଭିଡିଓକୁ ନେଇ ସାରା ରାଜ୍ୟରେ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା। ଆଉ ଏହି ଦ୍ୱିତୀୟ ଭିଡିଓଟି ହେଉଛି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହଳଦିଆ ପଞ୍ଚାୟତ ମଧ୍ୟମସ୍ଥଳୀରେ ଥିବା କୋଠି ଛକରେ ଜଣେ ମଦ୍ୟପ ଯୁବକ ମଦ ପିଇ ଉତ୍ପାତ କରୁଥିବା ସମୟରେ ଜଣେ ପୋଲିସ କର୍ମଚାରୀ ସେହି ବାଟରେ ଯାଉଥିବା ସମୟରେ ସେଠାରେ ଅଟକି ଆଇନର ହିସାବରେ ମଦ୍ୟପ ଯୁବକର ଅସଦାଚରଣ ଦେଖି ତାକୁ ବିରୋଧ କରିବାରୁ ମଦ୍ୟପ ଯୁବକ ଜଣକ ଗୋଡ଼ରୁ ଚପଲ କାଢ଼ି ପୋଲିସ ବାବୁଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ବାବୁ ଜଣକ ଚୁପଚାପ ଧୈର୍ଯ୍ୟର ସହ ଛିଡ଼ା ହୋଇଥିଲେ। କିନ୍ତୁ ଏହି ଘଟଣାର ଭିଡିଓଟି ଭାଇରାଲ ହେବା ପରେ ସାରା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.